ଦେଶରେ ରହିଛି ଏପରି ଏକ ଟ୍ରେନ୍, 157 ବର୍ଷରୁ ଯୋଗାଇ ଆସୁଛି ସେବା, ତିନିଥର ବଦଳାଇ ସାରିଛି ନାଁ। ଭାରତୀୟ ରେଳବାଇ ସମଗ୍ର ବିଶ୍ୱରେ ବେଶ୍ ପରିଚିତ। ପ୍ରତିଦିନ ଏଥିରେ ପ୍ରାୟ 4 କୋଟି ଲୋକ ଯାତ୍ରା କରିଥାନ୍ତି। କିନ୍ତୁ ଭାରତୀୟ ରେଳବାଇରେ ଏପରି ଏକ ପୁରାତନ ଟ୍ରେନ୍ ରହିଛି, ଯିଏକି ପ୍ରାୟ 157 ବର୍ଷ ଧରି ସେବା ଯୋଗାଇ ଆସୁଛି। ଏହି ଟ୍ରେନ୍ର ନାଁ ତିନିଥର ମଧ୍ୟ ବଦଳି ସାରିଛି, ଯାହା ଏକ ଇତିହାସ। ଟ୍ରେନ୍ର ନାଁ ହେଉଛି କାଲକା ମେଲ୍। ଏହି ଟ୍ରେନ୍ର ଆରମ୍ଭ ବ୍ରିଟିଶ ସରକାରଙ୍କ ଦ୍ୱାରା 1866 ମସିହା ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଟ୍ରେନ୍ ସେବା ଆରମ୍ଭ କରିବା ପଛରେ ଏକ ବିଶେଷ କାରଣ ରହିଥିଲା। ସେତେବେଳେ ବ୍ରିଟିଶ ସରକାର କୋଲକାତାକୁ ରାଜଧାନୀ କରିଥିଲେ, କିନ୍ତୁ ସେଠାକାର ତାପମାତ୍ରା ବ୍ରିଟିଶଙ୍କ ପାଇଁ ହୋଇଥିଲା ଅଡୁଆ। ଏଥିପାଇଁ ବ୍ରିଟିଶମାନେ ସିମଲାକୁ ଗ୍ରୀଷ୍ମ ରାଜଧାନୀ କରିଥିଲେ। ଆଉ କୋଲକାତାରୁ ସିମଲା ଯିବା ପାଇଁ କାଲକା ମେଲ୍ ନାମକ ଏକ ଟ୍ରେନ୍ ଆରମ୍ଭ କରିଥିଲେ ବ୍ରିଟିଶ ସରକାର। ସିମଲା ଯାଉଥିବା ମାର୍ଗର ପ୍ରାରମ୍ଭିକ ରେଳ ଷ୍ଟେସନ ରହିଥିଲା କାଲକା। ଏଥିରେ ବ୍ରିଟିଶ ଭାଇସରାୟ ସମେତ ବହୁ ବ୍ରିଟିଶ ଅଧିକାରୀ ଗ୍ରୀଷ୍ମ ଋତୁରେ ସିମଲା ସ୍ଥାନାନ୍ତର ହେଉଥିଲେ ଏବଂ ଶୀତ ଆରମ୍ଭ ହେବା ମାତ୍ରେ ଭାଇସରାୟ ଏହି ଟ୍ରେନ୍ ମାଧ୍ୟମରେ କୋଲକାତା ଫେରିଆସୁଥିଲେ। ତେବେ କାଲକା ମେଲ୍ ଦୁଇଟି ରୁଟ୍ରେ ଆରମ୍ଭ ହୋଇଥିଲା। ଆରମ୍ଭରୁ ଏହା ହାୱଡ଼ା ଓ ଦିଲ୍ଲୀ ମଧ୍ୟରେ ଚଳାଚଳ କରୁଥିଲା। ଏହାପରେ 1891 ମସିହାରେ ଦିଲ୍ଲୀଠାରୁ କାଲକା ପର୍ଯ୍ୟନ୍ତ ଚାଲିଥିଲା ଏହି ଟ୍ରେନ୍। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଭାରତୀୟଙ୍କୁ ମିଳୁନଥିଲା ଏଣ୍ଟ୍ରି। ଏଥିରେ ବ୍ରିଟିଶମାନେ କୋଲକାତାରୁ ସିମଲା ପର୍ଯ୍ୟନ୍ତ ଜିନିଷ ପରିବହନ କରୁଥିଲେ। ଏହି ଟ୍ରେନ୍ ପ୍ରଥମେ ପୂର୍ବ ଭାରତୀୟ ରେଳ ମେଲ୍ ନାଁରେ ଯାତ୍ରା ଆରମ୍ଭ କରିଥିଲା। ଏହା ପଶ୍ଚିମବଙ୍ଗ ହାୱଡ଼ାଠାରୁ ହରିୟାଣା ପଞ୍ଚକୁଲା ଜିଲ୍ଲାର କାଲକା ମଧ୍ୟରେ ଯାତ୍ରା କରିଥାଏ। ଏଥିପାଇଁ ଏହାର ନାଁ ହୋଇଥିଲା କାଲକା ମେଲ୍ ଟ୍ରେନ୍। ଏହି ଟ୍ରେନ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସହ ଗଭୀର ଭାବରେ ଯୋଡ଼ି ହୋଇ ରହିଛି। କୁହାଯାଏ ଯେ 1941 ମସିହା ଫେବୃଆରୀ 18 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଟିଶ ସରକାରଙ୍କ ଆଖିରେ ଧୂଳି ଦେଇ କାଲକା ମେଲ୍ ମାଧ୍ୟମରେ କୋଲକାତାଠାରୁ ଅଦୃଶ୍ୟ ହୋଇଯାଇଥିଲେ। ଏଥିପାଇଁ ରେଳ ମନ୍ତ୍ରାଳୟ 2021 ଜାନୁଆରୀରେ ଏହି ଟ୍ରେନ୍ର ନାଁ ପରିବର୍ତ୍ତନ କରି ରଖିଛନ୍ତି Netaji Express. Bureau report, Prameya News 7 Digital.